କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ସ୍ଥିତ ସରକାରୀ ବାସଭବନରେ ଶ୍ରୀନିବାସ ଘୋଟାଲ ନାମକ ଜଣେ କାର୍ଯ୍ୟରତ କନଷ୍ଟେବଳଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଘର ଡାକପାଲା ଗ୍ରାମର ବୋଲି ଜଣାପଡ଼ିଛି। ସେ 90 ବ୍ୟାଚ୍ର ଓଏସ୍ଏଫ୍ ଭାବରେ କାର୍ଯ୍ୟରେ ଯୋଗ ଦେଇଥିଲେ। 2017 ମସିହା ପରେ ଓଏସ୍ଏଫ୍ ଛାଡ଼ିଥିବା ଅନୁମାନ କରାଯାଉଛି। ଏହାପରେ ପାଖାପାଖି 6 ବର୍ଷ ହେବ ଓଡ଼ିଶା ପୋଲିସରେ ପ୍ରଥମେ ଫୁଲବାଣୀ ହେଡକ୍ୱାର୍ଟରର କନେଷ୍ଟବଳ ଭାବେ ରହିଥିଲେ। ପରେ କୋଟଗଡ଼ ଓ ଜି ଉଦୟଗିରି, ପରେ 2021ରୁ ଟିକାବାଲି ଥାନାରେ କନଷ୍ଟେବଳ ଭାବରେ କାର୍ଯ୍ୟ କରୁଥିଲେ। ପରିବାର ଲୋକଙ୍କ କହିବା ଅନୁସାରେ, ତାଙ୍କ ଗାଁରେ ଏକ ନୂଆ ଘର ନିର୍ମାଣ ଆରମ୍ଭ କରିବା ପରେ ଜମିବାଡ଼ିକୁ ନେଇ ସର୍ବଦା ମାନସିକ ଚିନ୍ତାରେ ରହୁଥିଲେ ଶ୍ରୀନିବାସ। ଆଜି ସ୍ଥାନୀୟ ଟିକାବାଲି ଥାନାରେ ଡ୍ୟୁଟି ପାଇଁ ଶ୍ରୀନିବାସଙ୍କୁ ତାଙ୍କର ଜଣେ ସହକର୍ମୀ ଡାକିଥିଲେ। ହେଲେ ଶ୍ରୀନିବାସ ରହୁଥିବା କ୍ୱାର୍ଟରର କବାଟ ଭିତର ପଟୁ ବନ୍ଦ ଥିବାରୁ ଝରକା ଖୋଲିଥିଲେ ସହଯୋଗୀ। ଦେଖିଲା ବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଛି। ଏହାପରେ ଜି ଉଦୟଗିରି ଏସ୍ଡିପିଓ ଏବଂ ବାଲିଗୁଡ଼ା ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଟିକାବାଲିରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।